ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳରେ ସୁନା ଗହଣା ଲୁଟିନେଲେ ଲୁଟେରା। ଜଣେ ଜୁଏଲାରୀ ମାଲିକଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଝାମ୍ପି ନେଇଛନ୍ତି ଲୁଟେରାମାନେ। ତେବେ ଘଟଣା ଘଟିଛି ବାସୁଦେବପୁର ଥାନା ନିକଟ ବେତଡ଼ା ବଜାରରେ। ସୂଚନା ଅନୁସାରେ ଗହଣା ବ୍ୟବସାୟୀ ଜଣକ ଘରୁ ଗହଣା ସବୁ ନେଇ ନିଜ ଦୋକାନକୁ ଯାଉଥିବା ବେଳେ ହଠାତ୍ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଗହଣା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ବ୍ୟାଗରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ଗହଣା ଥିବାବେଳେ ଅଭିଯୋଗ ପରେ ଘଟଣାସ୍ଥଳରେ ବାସୁଦେବପୁର ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।